ପେଡ଼ା ଆର୍ ମାରବେ ସବୁ ଲେଖା।
ସେ ଏଜେଣ୍ଟ ଆମରଟା କାଟୁନ୍, ସେଠି ସେ ଏଜେଣ୍ଟ ଆମର କାହିଁ ନା କାଟବା?
ଯେ ଆପଣ ଇନ ବନ୍ଦ ନାଇଁ କରୁନ୍, କାମ କରବାର ଲାଗି।
ଆମେ କାର୍ଡ କଟାକେ ବନ୍ଦ କରୁଛୁ, କିନ୍ତୁ ଯେନ୍ ଚାଷୀମାନଙ୍କର ଟୋକନ ଉଡ଼ିছে ସେ ତାକୁ ବନ୍ଦ ନା କରବା, ଆର୍ ଯାର ଟୋକନ
ଆଗଟା ବସବାର ଲାଗି କେନ୍ତା କରି କାମ ଷ୍ଟାର୍ଟ ହେବା?
ଆମେ ଭିତରେ ଛାଡ଼ି ନେବୁ। ଯେନ୍ ଯାର ଟୋକନ ଏକ୍ସଟେଣ୍ଡ ହେବା, ଯାର ଟୋକନ ଉଡ଼ିବା ତାକେ ଭିତରେ
ପହିଲା ତ ଯେନ୍ ମାନଙ୍କର ହେଇଯାଇଛେ ସେମାନେ ଇନ ବସବାର କିଛି
ନାଇଁ, କିଛି କାଁ ହେଲେ ନା ବସୁ।
ନାଇଁ, ଏଇଟା ଜୟକିଶାନ, ନାଇଁ, ଜୟକିଶାନ ଆନ୍ଦୋଳନ ତରଫରୁ।
ଆମେ ଚାଷୀ ନୁହେଁ କେଁ? ଇନୁ ଚାଷୀ ମାନଙ୍କୁ ଏମାନେ ଗ୍ରାସି ନେବେ ଆମେ।
ଭଡ଼କଉଛନ୍ ନାଇଁ?
ନାଇଁ।
ଆପଣ ଭଡ଼କଉଛନ୍।
ଆମେ ନା ଭଡ଼କାବା। କଥା ନା କହିବେ। ଚାଷୀମାନଙ୍କର ଅସୁବିଧା ଅଛି। ହଁ।
ଆପଣ ପୁଲିସ କେ ଫୋନ କରୁନ। ନାଇଁ, ଦରକାର ପଡ଼ିଲେ କର୍ମୁ।
ହଁ, କରୁନ୍, କରୁନ୍, କରୁନ୍। ପୁଲିସ ଫୋନ କରୁନ୍।
ପୁଲିସ ଫୋନ କରୁନ୍।
କାମ ଷ୍ଟାର୍ଟ।
ମୁଇଁ ଧାନ ବିକି ସାରିଲିନ, କିନ୍ତୁ ମୁଇଁ ଆସିଛେ। ଆଜ୍ଞା, ମୁଇଁ ଧାନ ବିକି ସାରିଲିନ। ମୁଇଁ ଧାନ ବିକି ସାରିଲିନ, କିନ୍ତୁ ମୁଇଁ ଆସିଛେ।
ମୁଇଁ କହୁଛେଁ, ଟ୍ରାକ୍ଟର ଦୁଇଟା ଲାଗିଛେ, ଟ୍ରକ୍ ଦୁଇଟା ଲାଗିଛେ, ଆଜ୍ଞା କହିଲେ ନ। ଆପଣ ଷ୍ଟାର୍ଟ ତ କରୁନ୍, ପ୍ରୋସେସ ମାନେ ଷ୍ଟାର୍ଟ ନାଇଁ ହେଲେ ପୁରା ସବୁ କାମ ଅଟକେଇ ଦେଲେ କେନ୍ତା କରି ହେବା?
ଧାନ ନାଇଁ, ଆଜ୍ଞା, ଯେନ୍ ଟୋକନ ଉଠବା ବୋଲୁଛେ, ସେଟା
ଏକ୍ସଟେଣ୍ଡ କରି ପାରବା, ସେ ବାକି ତାରପରେ ଯାର ଯାରଟା ହଉଛି, ଆମେ ଆମର ଦାବି ହଉଛି, ଯାର ଯେନ୍ ଟୋକନ ଲ୍ୟାପ୍ସ ହେବା ସେମାନେ କାର୍ଡ କାଟିବେ, ସେମାନଙ୍କର ଆମେ କିଛି ଅବଜେକ୍ସନ କରବାର
ସେଇ କଥା ତ କହୁଛୁ, ଲ୍ୟାପ୍ସ
ଉଡ଼ବାର ଅଛି। ଏକ୍ସଟେଣ୍ଡ କଲା ପରେ ଯାହାଟା ଉଡ଼ବାର ଅଛି ସେ ଯିବ।
ଚାଷୀ ଧାନ ପହେଲା।
କାଗଜଟା ଟିକେ ଦେଖେନୁ।
ଆମେ କହିଥିଲୁ, ଯେନ୍ ଟୋକନ ତାର କର ବୋଲିଥିଲୁ। କାଇଁ ସେଟା କଲେ? 800 କୁଇଣ୍ଟାଲ ପତ୍ରାପାଲି ପ୍ୟାକ୍ସର ଥିଲା, ଏ ଆମର ଜିମିନା ପ୍ୟାକ୍ସର, ସେଟା ଷ୍ଟକ୍ ଥିବାର କଥା। କାଲି ବି କେଞ୍ଚି ମିଲ୍ ନାଇଁ ବିଜୁରୁ, କେଞ୍ଚି ମିଲ୍ ନାଇଁ ମୁଢ଼ାବାର, କାଁ କରମୁ ଆମେ ବାଇଲା? ସେଟା ଷ୍ଟକ୍ ଥିବାର କଥା। କାଇଁ ଦେଖ, ସେ ଡାଟା ଦେଖ, ସେ ଷ୍ଟକ୍ ଥିବା।
ମିଲ୍ ବାଲା ତ
ଠିକ କହୁଛ। ପୁରା ସେ ଥିବା ନି। ଆର୍ କେତେ ଦଲାଲ ଦ୍ୱାର କେତେ ପଇସା ଖାଇଛି ବତାଉ, ବତାଉ।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟକିଶାନ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। अरे लड़ेंगे, जीतेंगे, लड़ेंगे, जीतेंगे। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟକିଶାନ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। अरे लड़ेंगे, जीतेंगे, लड़ेंगे, जीतेंगे। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ,
ଇନକଲାବ ଜିନ୍ଦାବାଦ।
କଟନୀ ଛଟନୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାର୍କେଟ ମାନକେ କଟନୀ ଛଟନୀ ବନ୍ଦ କର, ବନ୍ଦ କର, ବନ୍ଦ କର। ଦଲାଲ ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଟୋକନ ସମସ୍ୟାର ସମାଧାନ କର, ଆମର ଦାବି,
ଆମର ଦାବି, ଆମର ଦାବି।
ସବୁ ଟୋକନ ଚାଷୀ ମାନଙ୍କୁ ଦିଅ, ଆମର ଦାବି,
ଆମର ଦାବି, ଆମର ଦାବି।
ମୁଇଁ ଜିତୁ ବେହେରା, ଗାଁଟା ଦେବାଲ ହଉଛେ। ମୁଇଁ ଅତାବିରା ମାର୍କେଟରେ ଜଣେ ଚାଷୀ। ତାଲା ସମସ୍ୟା ହେଲା ଗୋଟେ, ଆମେ କିଛି ଗୋଟେ ପ୍ରତିବାଦ କରବାର୍ ପଡ଼୍ସି। ସମସ୍ୟା କ୍ରିଏଟ୍ ହଉଛେ ଇ ଜାଗାରେ। ଯେନ୍ମାନେ ଚାଷୀମାନେ ଧାନ ପକଉଛନ୍, ତାକର୍ ଧାନ ନାଇଁ ଉଠବାର୍। ଓ ତାକର୍ ଧାନ ଯଦି ଉଠବାର୍କେ ହେଲେ 5 କେଜିରୁ 6 କେଜି ପର୍ କୁଇଣ୍ଟାଲରେ, 6 କେଜି, 7 କେଜି, ଧୀରେ ଧୀରେ ସେଟାକେ ବଢ଼ି ଚାଲିଛେ। ସେଟାକେ କାଟବାର୍ ଚେଷ୍ଟା କରୁଛନ୍। ଆଉ ଏଇଟା ଟୋଟାଲି ମାନେ ଦଲାଲମାନଙ୍କର ମଣ୍ଡି ହିସାବ ହେଇଯାଇଛି। କିଛି ବରଷ ହେଲାନ ଏଟାକେ, ଆଉ ଚାଷୀମାନଙ୍କର ମଣ୍ଡିକି ମୁଇଁ ବୋଲିକି ନାଇଁ କହେ, ଏଇଟା ଦଲାଲମାନଙ୍କର ମଣ୍ଡି ହେଇଯାଇଛି। ଦଲାଲମାନଙ୍କର ମଣ୍ଡିରେ ମାନେ ଦଲାଲି ରାଜ ଚାଲିଛେ। ଟୋଟାଲ ଦଲାଲ ମାନେ ହିଁ ଧାନ ବିକୁଛନ୍। ଯେନ୍ମାନେ ଜେନୁଇନ୍ ଚାଷୀ ନିଜେ ଧାନ ଆନୁଛନ୍, ସେମାନେ ଧାନ ବିକବାରଟା ତାକର୍ ଲାଗି ଅସମ୍ଭବ। ହଁ, ଯଦି କଟନୀ ଛଟନୀ ହେଲା ଆଜି ହିଁ ଉଠିଯିବା ଧାନ ସବୁ, କିଛି କୁହା ନା ଲାଗେ, ଗାଡ଼ି ବି ଗୁଟେ ନା ଲାଗେ, ହେନ୍ତି ଧାନ ଉଠିଯିବା। କିନ୍ତୁ କଟନୀ ଛଟନୀ ହେଲେ ଯାଏ ଯଦି 6 କେଜି 7 କେଜି ଲେଖା ଆମେ ଦେମୁ ବୋଲେ ଆଜି ଉଠିଯିବା ଧାନ। ଆଉ ତାରପରେ ଟୋକନ ସମସ୍ୟା, ବାରମ୍ବାର ଟୋକନ ସମସ୍ୟା। ଯେତେବେଲେ ଦେଖବ ଆମେ ବରଗଡ଼କେ ଯାଉଛୁଁ, ଆପ୍ଲିକେସନ୍ ଦଉଛୁଁ, କିନ୍ତୁ ଟୋକନ ଯେନ୍ ପରିମାଣରେ ଆସବାର୍ କଥା, ଯେନ୍ ମାନେ ଚାଷୀମାନେ ଯେତ୍କି ରେଜିଷ୍ଟ୍ରେସନ୍ କରିଛନ୍ ସେତ୍କି ଟୋକନ କାହାରି ନା ଆସି। କାହାରଟା 50 କୁଇଣ୍ଟାଲ, କାହାରଟା 100 କୁଇଣ୍ଟାଲ, କାହାରଟା 30 କୁଇଣ୍ଟାଲ, ଏମିତିକରି ସର୍ଟ ଅଛି। ସମକିରନୁ କିଛି କାଂଶରେ ଟୋକନ କଟା ହେଇଛି, ଆଉ ସେଟା ସରକାରର ପ୍ରାୟୋଜିତ। ମୋତେ ଲାଗୁଛି ସେଟା ସରକାର ପ୍ରାୟୋଜିତ କରିକିରି ସେ ଟୋକନ କାଟିଛି। ଟୋକନ ସମସ୍ୟା ସମାଧାନ ତ ନାଇଁନ। ଯଦି କଲେକ୍ଟର ନିକେ ଗଲେ ମୋର୍ ପାଖେ ନାଇଁନ, ସେ ହାତ ଟେକି ଦେଇଥିଲେ। ଆମେ ଦୁଇଥର ତାଙ୍କର ଭେଟ ପଡ଼ିଛୁ, DRCS ପାଖେ ବି ଭେଟ ପଡ଼ିଛୁ, ସେ ହାତ ଟେକି ଦଉଛନ୍ ଯେ ଆମର ଟୋକନ ସମସ୍ୟା ଆମର ପାଖେ ନାଇଁନ। ଧାନ ମାର୍କେଟରେ ଯେନ୍ଟା ପଡ଼ିଛେ ସେଟା ବି ଯଦି ଧାନ ଯଦି ଫିଜିକାଲି ଗାଡ଼ି ଆସିକିରି ଯଦି ଉଠବା ବେଲେ ଉଠାତେ, ଚାଷୀମାନେ ଯଦି ଉଠେଇ ପାରତେ ବେଲେ ଯେନ୍ମାନେ ଚାଷୀ, ଯେନ୍ ଚାଷୀ ଯେନ୍ମାନେ ଧାନ ପକେଇଛନ୍ ସେମାନେ ଉଠାତେ, ସେମାନେ କମ୍ ସେ କମ୍ ବେନିଫିଟ୍ ପାଇତେ, ଧାନଟା ବିକି ପାରତେ। ସରକାର ଦେଢ଼ ମାସ ହେଲାନ ମାର୍କେଟ ଖୋଲିଛେ, ସରକାର ଦେଢ଼ ମାସ ହେଲାନ ଖୋଲିଛେ। CCTV camera ଆପଣ ମାନେ ଚେକ୍ କରିଦେଉନ୍, ଏଇ ଜାଗାରେ ଲିଫ୍ଟିଂଟା ବହୁତ କମ୍, 90% ମାର୍କେଟିଂ ଚାଲିଛି।
10% ଖାଲି ଇ ଜାଗାରେ ଧାନ ଉଠୁଛି, ଆଉ 5 ଦିନରେ ବିଲକୁଲ ଧାନ ନା ଉଠିପାରେ। ହଁ, ଗୋଟେ ସମସ୍ୟା ହେବା, ସରକାର ଯଦି ତାର ନିହିତ ଉଦ୍ଦେଶ୍ୟ ରହିବା ଯେ ଟୋକନ ଦେଇନିଏ କାଟିମି ବଲବା, ଆଉ ସେଟା ହିଁ କରବା, ସେଟା ହିଁ କରବା। 5 ଦିନରେ ସମ୍ଭବ ନୁହେଁ ସେ ଧାନ, ଏତ୍କି ଧାନ ଯେତେ ମାର୍କେଟରେ ଧାନ ପଡ଼ିଛେ ସମ୍ଭବ ନୁହେଁ। ସେ 5 କେଜିରୁ 6 କେଜି କଟନୀରେ ସ୍ୱୀକାର କର୍ମୁ ବୋଲେ ଆଜକା ଦେମୁ ଧାନ, ଅନ୍ୟ ଉପାୟ ଆମର ପାଖେ ନାଇଁନ। ସେଥିର୍ଲାଗି ଧାରଣା ଦେଇଛୁ, ସେଥିର୍ଲାଗି ତାଲା ପଡ଼ିଛେ। ତାର ସମାଧାନ ଯଦି ସରକାର ଯଦି ଖୋଜିବା ଆର୍ ଆମର ପାଖକେ ଆଇବା, ଗୋଟେ ଆଲୋଚନା ଆମର ଏଡ଼ିସନାଲ୍ ତହସିଲଦାର ଆଇଥିଲେ, ସେ ଆମର ସାଙ୍ଗେ ଆଲୋଚନା କଲେ, କିନ୍ତୁ ସେ କିଛି ତାକର ପାଖେ ତାକର ହାତେ କିଛି ନାଇଁନ। ଇଥିର୍ ପରେ ଯଦି ପ୍ରଶାସନ ପୁଣି ଥରେ ଯଦି ଆସବା ଆଲୋଚନା କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। ଆମେ ଏଇ ଜାଗାରେ କିଛି ଝମେଲା କରବାର୍ ଲାଗି କି କାଣା କରବାର୍ ଲାଗି ନା, ଆମେ ଚାଷୀ ହଉଁ, ଆମେ ଧାନ ବିକମୁ, ଧାନ ବିକିଲେ ଆମର ସମସ୍ୟାର ସମାଧାନ ଅଛି, ଟୋକନ ହେଲେ ସମସ୍ୟାର ସମାଧାନ ଅଛି।
ବାରିକ, ଜୟକିଶାନ ଆନ୍ଦୋଳନ ଅତାବିରା ବ୍ଲକ ଶାଖାର ସଭାପତି। ମଣ୍ଡିରେ ଧାନ ନା ଉଠବାର ଆର୍ ଅଳ୍ପ 4 ଦିନ ଆମ ସରକାରର ନିୟମ ଅନୁସାରେ ମଣ୍ଡି ଜୁନ 30 ତାରିଖ ଦିନ ବନ୍ଦ ହେବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ଚାଷୀମାନେ ମେ 12 ତାରିଖନୁ ଧାନ ପକାଲେନ, ତାକର ଧାନ ଆଜି ପର୍ଯ୍ୟନ୍ତ ନାଇଁ ଉଠେ। ଆମର ଦାବି ହେଲା ଯେ ସେମାନଙ୍କର ଧାନ ଉଠୁ। ଆର୍ ମଣ୍ଡିରେ କଟନୀ ଛଟନୀ ଭୟଙ୍କର ହେଉଛି, କୁଇଣ୍ଟାଲ ପ୍ରତି 5ରୁ 6 କେଜି କଟନୀ ହେଉଛି। ଯେ କଟନୀ ନା ଦିଆ ବେଲା, ଯେ କଟନୀ ନା ଶହେ ବେଲା, ତାର ଧାନ ନା ଉଠବାର୍। ଆର୍ କାଗଜ ପତ୍ରରେ କି ସୁନ୍ଦର ଧାନ ଉଠୁଛି, କାଗଜ ପତ୍ର ଚାଷଟା ବଢ଼ିଆ ଚାଲିଛେ, କିନ୍ତୁ ଫିଜିକାଲ ଚାଷ ନା ହେବାର୍, ଫିଜିକାଲ ଧାନ ନା ଉଠବାର୍। ଆମର ଦାବି ହେଲା ଫିଜିକାଲ ଧାନ ଉଠୁ, ମଣ୍ଡିରେ ଯେନ୍ମାନେ ଧାନ ପକେଇଛନ୍ ତାଙ୍କର ଧାନ ଉଠୁ ଏବଂ କଟନୀ ଛଟନୀକେ ବନ୍ଦ ହଉ। ଏଇଟା ହେଉଛି ଆମର ଦାବି। ଯେ ଚାଷୀ ମଣ୍ଡିକେ ଧାନ ଆଣୁଛେ, କଷ୍ଟ ଉପାର୍ଜିତ ତାର ଧାନ ଆଣିଲେ ମଣ୍ଡିନୁ ଧାନ ପକଉଛେ, ମାସ ମାସ ଅପେକ୍ଷା କରୁଛେ, ତାର ଧାନ ଗୁଟେ ବି ନା ଉଠବାର୍। ଆର୍ ଯେନ୍ମାନେ ମିଲ୍ର ଗାଡ଼ି ନେଲା ବାହାରକେ, ବେପାରୀମାନଙ୍କୁ ଦେଲେ, ବାହାରେ ବିକିଲେ, ସେମାନଙ୍କର ଧାନ କି ସୁନ୍ଦର ଉଠୁଛେ, 5 କିଲୋ 7 କିଲୋ କଟନୀ ଛଟନୀ ସହେଲା କି ସୁନ୍ଦର ତାଙ୍କର ଧାନ ଉଠୁଛି। କିନ୍ତୁ ଯେନ୍ ଚାଷୀ ଫିଜିକାଲ ବିକମି ବୋଲଛେ, ବିନା କଟନୀ ଛଟନୀ ଧାନ ବିକମି ବୋଲଛେ, ସେ 1 କୁଇଣ୍ଟାଲ ବି ବିକି ନା ପାରବା। ଆମେ ଆମର ଦାବି ହେଲା ଯେ ଧାନ ଉଠୁ, ଯଦି ନା ଉଠିଲା ବେଲେ ଏଇଟା ଜୟକିଶାନ ଆନ୍ଦୋଳନ ଚେତାବନୀ। ଜୟକିଶାନ ଆନ୍ଦୋଳନ ଗୋଟେ ରାଷ୍ଟ୍ରୀୟ ସଂଗଠନ, ଇ ସଂଗଠନ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛେ ଆର୍ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ କରବା। ଏଇଟା ଜୟକିଶାନ ଆନ୍ଦୋଳନ ଚେତାବନୀ।
ଅରୁଣ ପ୍ରଧାନ, ଜୟକିଶାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ କିଛି ଚାଷୀ ଯେନ୍ ଜେନ୍ୟୁନ୍ ଚାଷୀମାନେ ଧାନ ପକେଇଛନ୍, ମଣ୍ଡି ଖୋଲା ଦିନ ପକେଇଛନ୍, ତାକର ଧାନକେ କିଏ ଉଠାବାର୍ ନେଇ କି କିଛି ଆମର କଥା ଶୁଣବାର୍ ନେଇ। ଆମେ ବହୁତ ଥର ଅନୁରୋଧ କରିଛୁ ଯେ ଧାନ ଉଠିଯାଉ ଉଠିଯାଉ, ଯେହେତୁ ମଣ୍ଡି ଆଉ 3-4 ଦିନ ରହିଲାନ, ଆମରନୁ କିଛି ରାସ୍ତା ନ ଦିଶିଲା, ବାଧ୍ୟ ହେଇକରି ଆମେ ତାଲା ବନ୍ଦ ଆନ୍ଦୋଳନ କରିଛୁ। ଆମେ ସରକାର କହୁଛୁ, ଇହାନେ ବି ଯଦି ଗାଡ଼ି ଆସିଯିବା, ଧାନ ଉଠିଯିବା, ଆମେ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର କରିନେମୁ, ନହେଲେ ଚାଲିଥିବା ଧାରଣା। ବାହାରେ ପ୍ରଶାସନ ଆସିକି ଆଲୋଚନା କରି ବିଫଳ ହେଇକରି ଗଲେନ। ଆମେ ଅପେକ୍ଷା କରୁଛୁ ସନ୍ଧ୍ୟା ତ କାଣା ହେଉଛି, ରୂପ ବିସ୍ଫୋରକ ବି ହେଇପାରେ, ଲୋକ ଆଉ ଆସିବେ।
କେତେ ଚାଷୀଙ୍କର
ଧାନ ତ ବହୁତ ପଡ଼ିଛେ, କିନ୍ତୁ ସେ ମଣ୍ଡି ଖୋଲା ଦିନ ଯେନ୍ ଜେନୁନ୍ ଚାଷୀମାନେ ପକେଇଛନ୍ତି ତାଙ୍କର ଧାନ ନା ଉଠବାର, ବେପାରୀ ଧାନ ଚାଲୁଛି ଖାଲି।
ମୁଇଁ Ajay Kumar Behera, Atabira main market yard in charge. ଦଲାଲ ରାଜ ତ ନୁହେଁ, ଆମେ କହି ନାଇଁ ପାରୁ ସେଟାକେ। ମାନେ ମିଲର୍ସ ଆକ୍ଚୁଆଲି ସତ୍ କହିବାକେ ଗଲେ ମିଲର୍ସ ଗାଡ଼ିଟା ପଠାବାର ଏଥର। ଆର୍ ଯେନ୍ଟା ଗାଡ଼ି ବି ପଠଉଛନ୍, ପବ୍ଲିକରୁ ଚାଷୀମାନଙ୍କନୁ ଯେନ୍ଟା ଶୁଣୁଛୁ, ସେମାନେ ସେ ଗାଡ଼ି ଭଡ଼ା ବି ଦେବାକେ ରାଜି ନୁହଁ ନା କି ଆପଣଙ୍କର ହେମାଲି ଖର୍ଚ୍ଚ ଦେବାକେ ବି ରାଜି ନୁହଁ।
କଟନୀ ଛଟନୀ କରୁଛନ୍?
କଟନୀ ଛଟନୀଟା ଆମେ ତ ମୁଇଁ ଇଆଡ଼େ ଇନଚାର୍ଜଟା ମୁଇଁ ଦେଖି ନାଇଁ ଯେ କି ମୋତେ କେହି ନାଇଁ କହିବାର୍। ମାନେ ଟୋକନ ଧାନ ଥାଇକିରି ବି ଆଲଟମେଣ୍ଟ ବି ଆମର ସ୍ଲୋ ହେଉଛେ। ଆଲଟମେଣ୍ଟ ହିସାବରେ ଆମେ ମାର୍କେଟଟା ଯାଉଛେ, ଯେହେତୁ 3ଟା ପ୍ୟାକ୍ସ ସାହେବ ମାର୍କେଟ ୟାର୍ଡ଼ ଅଣ୍ଡରରେ ଆଲଟମେଣ୍ଟ ଯେନ୍ ହିସାବରେ ଦେଉଛନ୍ ସେ ହିସାବରେ ଆମେ ଧୀରେ ଧୀରେ ଯାଉଛୁ।
ଯେ ତାଲା ମାରିଛନ୍, କେନ୍ତା କାର୍ଯ୍ୟ ଠିକ୍ ଚାଲିଛି କି କେନ୍ତା କି?
ହଁ, କାର୍ଯ୍ୟ ଚାଲିଛେ। କାର୍ଯ୍ୟ ଟୋକନ ଉଡ଼ି ନାଇଁ ଦଉ ବୋଲି ସେମାନେ ଆସୁରାନ୍ସ ଦେଇଛନ୍। ଯାହାର ଟୋକନ ଉଡ଼ବାକେ ଯାଉଛେ ସେମାନେ ତାଙ୍କର ସୁବିଧା କରିବେ।
କେତେ ଘଣ୍ଟା ହେଲାନ ତାଲା ଦେଇଛନ୍ ଆର୍ ଧାରଣା ବସିଛନ୍?
ଏଟା ଅଧା ଘଣ୍ଟା 45 ମିନିଟ୍ ହେଇଗଲା। ସାର୍ ବୋଲକୁ ତ ଉପରକେ ଆମେ ସପ୍ଲାଏ ସାର୍, ADM madam ତାଙ୍କୁ ଜଣେଇଛୁ, ସେମାନେ ଆସୁଛନ୍। ସେମାନେ।
ଆସିଲେ।